ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରେଣୀ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଥିବେ, ଆଜି ଯେହେତୁ ହେଉଛି ବିଜୁ ପଟ୍ଟନାୟକ ବା ଝଡ଼ର ଇଗଲ ଯାହାକୁ କୁହାଯାଏ, ତାଙ୍କର ହେଉଛି 26ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି ବା ଶ୍ରାଦ୍ଧବାର୍ଷିକ ରେ ସବୁ ଜାଗାରେ ବିଭିନ୍ନ କ୍ଷେତ୍ରରେ ଆଜି ତାଙ୍କର ପିଣ୍ଡଦାନ କରାଯାଉଛି ବା ବିଭିନ୍ନ ପକ୍ଷରୁ ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ସବୁ ଯେତିକ ସବୁ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତ ସମସ୍ତେ ଆଜି ତାଙ୍କର ଜନ୍ମ ଶ୍ରାଦ୍ଧବାର୍ଷିକକୁ ପାଳନ କରିଥିଲେ ବା ଆମର ଯିଏ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ନିଜେ ମଧ୍ୟ ରହିକି ସବୁ ସହଯୋଗ କରିଥିଲେ। ନିଜ ହାତରେ ଯାହା ବି ତାଙ୍କର କାର୍ଯ୍ୟକ୍ରମ ଥିଲା, ସବୁ ସବୁ ସମ୍ପୂର୍ଣ୍ଣ କରିଥିଲେ। ଆଉ କିଛି ସମୟ ପାଇଁ ତାଙ୍କର ସଭା ହେଇଥିଲା, ତାଙ୍କୁ ମନେ ପକାଇ ଦେଇଥିଲେ। ଆଉ କିଛି ତାଙ୍କର ଯେଉଁ ମିସାଲ ସୃଷ୍ଟି କରିଛନ୍ତି ବା ତାଙ୍କର ଯେଉଁ କିଛି କୀର୍ତ୍ତି ବା ତାଙ୍କର ଯେଉଁ ସବୁ ଯଶ କିଛି ସମୟ ପାଇଁ ମନେ ରଖି ମନେ ପକାଇ ଦେଇଥିଲେ ବା ତାଙ୍କର ଯେଉଁ ଶପଥ ଥିଲା ଲୋକଙ୍କ ପାଇଁ ବଞ୍ଚିବା, ଲୋକଙ୍କ ପାଇଁ କିଛି କାମ କରିବା ଯେଉଁ ରହିଥିଲା, ସେଇ ଉଦ୍ଦେଶ୍ୟରେ ଆଜି ପାଳନ କରାଯାଇଥିଲା ବା ଆଜି ତାଙ୍କୁ ଶପଥ ପାଠ କରାଗଲା। ଯେହେତୁ ସେ ଆଗକୁ ଗୋଟେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀ। ତ ସରପଞ୍ଚ ଥିବା ବେଳେ ସେ ତ ଅନେକ କିଛି କାର୍ଯ୍ୟ କରିଛନ୍ତି ନବକିଶୋର ମଲ୍ଲିକ। ତ ଯେହେତୁ ଗୋଟେ ବଡ଼ ଦାୟିତ୍ୱ ମିଳିବା ପାଇଁ ଯାଉଛି, ଗୋଟେ ଗୁରୁ ଦାୟିତ୍ୱ, ତ ତାଙ୍କ ଆଶୀର୍ବାଦ ନେଇ ସେ ଆଜି ଆହୁରି ଆଗକୁ ଯିବେ। ବା ଆମର ଯିଏ କମଳ କୁମାର ପାତ୍ର, ତାଙ୍କରି ନେତୃତ୍ୱରେ ଯେ ତାଙ୍କର କ'ଣ କହିବି, ଯେ ତାଙ୍କର ନେତୃତ୍ୱ ଯେତେ ବି କହିଲେ ଆଜ୍ଞା କମ୍ ରହିବ, କାରଣ ସବୁ କ୍ଷେତ୍ରରେ ସେ ହିଁ ପ୍ରେରଣାର ସ୍ରୋତ ବାଣ୍ଟିଛନ୍ତି। ତାଙ୍କ ସଂଗଠନ ତାଙ୍କୁ ହିଁ ଅନୁସରଣ କରି ଆଗକୁ ଚାଲିଛନ୍ତି। ଆଉ ଗୋଟେ କଥା କହିବି, ଏଠିକାର ସବୁକିଛି ରହିଛି ଏକଜୁଟ। ସଂଗଠନର ମୂଳଦୁଆ ହେଉଛି ଏକଜୁଟ। ଆଉ ସଂଗଠନର ଯେଉଁ ରହିଛି ସବୁବେଳେ ପାଇଁ ଲୋକଙ୍କ ସେବା କରିବା, ଯେତେ କହିଲେ ବି ଆଜ୍ଞା କମ୍ ରହିବ, କାରଣ ସଂଗଠନ ଏଭଳି ସଂଗଠନ ଆପଣ କେଉଁ ଜାଗାରେ ମଧ୍ୟ ଦେଖିନଥିବେ, ଯାହାକି ଆମେ ଜୟଦେବ ନିର୍ବାଚନ ମଣ୍ଡଳୀ ବା କମଳ କୁମାର ପାତ୍ରଙ୍କର ସଂଗଠନରୁ ଆମେ ଦେଖିବା ପାଇଁ ଚାହୁଁଛୁ ବା ଆମେ ଯେଉଁ ଦେଖିଛୁ, ଏଇ ଯେଉଁ ସ୍ନେହ ମମତା ଏ ଯେଉଁ ରହିଛି ଏଇ ପରିବାରଟା, ସଂଗଠନ ନୁହେଁ ଆଜ୍ଞା, ଏଇଟା ଗୋଟେ ପରିବାର। ତ ଏଇ ପରିବାରରୁ ଅନେକ ମାଟି ପାଇଁ କରିବା ପାଇଁ ଯେତେବେଳେ ବାହାରୁଛନ୍ତି, ତ ଧନ୍ୟବାଦ। ଏମିତି ନବକିଶୋର ମଲ୍ଲିକ ସାର୍, ଆପଣ ଏମିତି ଆଗକୁ ଯାଆନ୍ତୁ, ଯେହେତୁ ନେଇଛନ୍ତି। ଆଉ ଏତିକି କଥା କହିବି, ମନରେ କେବେ ଗର୍ବ ଆଜ୍ଞା ଆଣିବେନି। ତ ମଣିଷର ମାତ୍ରକେ ସେବା ଆଉ ଜାତିର ସେବା, ଲୋକମାନଙ୍କର ସେବା, ନିଜ ମାଟି ପାଇଁ ସେବା ଏମିତି କରିଚାଲନ୍ତୁ। ଆଉ କ'ଣ ଥିଲା?
ସଫେଇ କାମ ରହିଛି। ଅଞ୍ଚଳର ବହୁ ସ୍ୱାସ୍ଥ୍ୟ ସେବା ଏ ଜାଗାରେ ଆମେ ପରିଦର୍ଶନ କରିବୁ। ତାଙ୍କର ନୀତି ନିୟମ ଆଦର୍ଶକୁ ଆମେ ପ୍ରତିପାଳିତ ହୋଇ ତାଙ୍କର କାର୍ଯ୍ୟ ଗୁଡ଼ାକୁ ଯେମିତି ତଳ ସ୍ତରରେ କାର୍ଯ୍ୟ କରାଯିବ, ସେଥିପାଇଁ ଆମେ ଧ୍ୟାନ
ଯେହେତୁ ଆପଣଙ୍କର ପ୍ରଥମ କାର୍ଯ୍ୟ ଆରମ୍ଭ ହୋଇଛି, ଗୋଟେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି, ବିଜୁ ବାବୁ ସେ କଳିଙ୍ଗ ରତ୍ନ ବା କଳିଙ୍ଗ ଷଣ୍ଢ ଥିଲେ, ଆପଣ ତାଙ୍କ ଆଦର୍ଶରେ କେତେ ଅନୁପ୍ରାଣିତ ହୋଇ ଆଗକୁ ଯିବାକୁ ଚାହୁଁଛନ୍ତି?
ତାଙ୍କ ବିଷୟରେ କହିଲେ ତ ଆମେ ସାଧାରଣ ତାଙ୍କର ମହାନାତ୍ମ ତାଙ୍କର ସାରା ଭାରତରେ ସେ ଖ୍ୟାତନାମା ଅର୍ଜନ କରିବେ। ତାଙ୍କର ନୀତି ନିୟମ ଆଦର୍ଶକୁ ଆମେ ଅନୁପ୍ରାଣିତ ହୋଇ ତାଙ୍କର ଆଦର୍ଶରେ ଆମେ କାର୍ଯ୍ୟ କରିବୁ ବୋଲି ଆମେ ନିୟୋଜିତ ହୋଇଛୁ।
ଆଚ୍ଛା, ଆଉ ଜଣେ ଆଦର୍ଶ ଅଛନ୍ତି, ସେ ହେଲା ଆପଣଙ୍କର ପ୍ରିୟ କମଳ କୁମାର ପାତ୍ର, କ'ଣ କହିବେ?
ଏ ଅଞ୍ଚଳର ମହାନ ଲୋକ, ଯାହାଙ୍କ ନେତୃତ୍ୱରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିକାଶର ଧାରା।
ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବାଲିପାଟଣା।
ଆଜି ଗୋଟିଏ କାର୍ଯ୍ୟକ୍ରମରେ ଅଛନ୍ତି ବିଜୁ ବାବୁଙ୍କର ଶ୍ରାଦ୍ଧ ଉପରେ, କେମିତି କ'ଣ କହିବେ?
ଆଜି ମହାପୁରୁଷଙ୍କର ହିସାବରେ ଆମେ ଏଠି ଏକାଠି ହେଇଛୁ। ସମସ୍ତ ଦୁଇ ଜୟଦେବ ସମସ୍ତ ପ୍ରତିନିଧି, ସମସ୍ତ ଜନସାଧାରଣ, ସମସ୍ତ ବିଜୁ ପ୍ରେମୀ ପରିବାର, ବିଜୁ ପରିବାର ସମସ୍ତ ସଦସ୍ୟ।
ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ଏଠି ଜୟଦେବ ନିର୍ବାଚନ ମଣ୍ଡଳୀର 33ଟି ପଞ୍ଚାୟତରୁ ଆମର ଲୋକମାନେ, ଆମର ଯେଉଁ ସଂଗଠକ ଅଛନ୍ତି ଚନ୍ଦନ ଭାଇ, ତାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ତ୍ରିବେଣୀ ଏଠି ଏକତ୍ରିତ ହେଇଛୁ ଏବଂ ତିଳତର୍ପଣ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆମେ ଏଥିରେ ସମସ୍ତେ ସାମିଲ ହେଇଛୁ। ଆଉ ଆମେ ଧନ୍ୟବାଦ ଦେବୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆମର ଚନ୍ଦନ ଭାଇଙ୍କ ଉପରେ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର
ଆଉ ତ୍ରିବେଣୀ ହେଉଛି ସବୁଠୁ ପବିତ୍ର ସ୍ଥାନ। ସେ ପବିତ୍ର ସ୍ଥାନରେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକ ଆମେ ପାଳନ କରୁଛୁ। 33ଟି ପଞ୍ଚାୟତରୁ ଆମେ ଏକତ୍ରିତ ହୋଇ, ଚନ୍ଦନ ଭାଇଙ୍କ ନିର୍ଦ୍ଦେଶରେ ଏକତ୍ରିତ ହୋଇ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି।
ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।